ହାତ ଛାଡ଼ କହୁଛି ପୁରା, ହାତ ଛାଡ଼, ଅନେଇଛୁ।
ତମେ ଆସି ଠିକ ସମୟରେ ପହଞ୍ଚି ଯାଇଛ।
ମୁଁ ପୁରା ସେଇଆ, ସ୍ୱାର୍ଥ ନଥିଲେ ମୁହଁ ମୋଡ଼ି ଦିଏ, ସ୍ୱାର୍ଥ ଥିଲେ ପହଞ୍ଚି।
କୁହ କୁହ ପୁଷ୍ପା, ଇଏ କିଏ?
ତୁ କଣ ଚିହ୍ନିନୁ, ମତେ ପଚାରୁଛୁ?
ବାବୁ, ଆପଣ ଏଇ ପୁଷ୍ପାକୁ ପଚାରନ୍ତୁ, କେବଳ ସେ ହିଁ କହିପାରିବ ସିଏ ଆପଣଙ୍କ ବୋହୂ ନା ମୋ ସ୍ତ୍ରୀ ସାଗରିକା। କଣ ସାଗରିକା, ଏଥର ଆଉ ଫାଙ୍କି ପାରିବନି ନା?
ପୁଷ୍ପା, ତମେ
ତମେ ରୁହ ଭାଇ, ସିଏ କଣ କହିବ? ମୁଁ ପୁରା ଇତିହାସ ବର୍ଣ୍ଣନା କରିବି।
ନାଇଁ ନାଇଁ, ମୁଁ କଣ କହୁଥିଲି କି
ସିଏ ଯେତିକି ଜାଣିଛି ମୁଁ ତାଠୁ ଢେର ଅଧିକା ଜାଣିଛି।
କୁହ ପୁଷ୍ପା, ତମେ କଣ ତାକୁ ଭଲ ପାଉନଥିଲ?
ଭଲ ପାଉଥିଲି ମାନେ ମୋ ଛାତି ଚିରିଦେଲେ ସିଏ। ଛାତିରେ ଲେଖିଛି ତାରି ନା।
ତମ ସାଥିରେ ତାର ବାହାଘର କଣ ଫାଇନାଲ ହେଇନଥିଲା?
ନିମନ୍ତ୍ରଣ କାର୍ଡ ବଣ୍ଟା ସରିଥିଲା।
ଏବେ
ଫୁଲ ଠାରୁ ମାଛ ଥାଏ ଫୁଲ କଲ୍ୟାଣ ମଣ୍ଡପଟା ବୁକ୍ କରିଦେଇଥିଲି। ଦେବୁଲି ସାହୁକୁ 7 ଲକ୍ଷ ଟଙ୍କା ଦେଇଥିଲି ସୁନା ଗହଣା କିଣିବା ପାଇଁ, ଏ ଯାଏ ଫେରେଇ ନେଇ କୋଉଠି ଯାତ୍ରା ପାର୍ଟି ନେଇ ଖର୍ଚ୍ଚ କରିଦେଇ।
କୁହ କୁହ, କିଏ ସେ ସାଗରିକା ଯାହାକୁ ମୁଁ ବାହା ହେଲି, ଯାହା ପାଇଁ ଘର ଛାଡ଼ିଲି, ପରିବାର ଛାଡ଼ିଲି, ବର୍ବାଦ ହେଇଗଲି? କୁହ, କିଏ ସେ ସାଗରିକା?
କଣ ହେଲା, ସାଗରିକାକୁ ତୁ ବାହା ହେଲୁ?
ହଁ, ମୁଁ।
ତୁ?
ମୁଁ।
ହଁ, ସତରେ ଏଇଟା ପାଗଳଟା।
ମିଛ କହୁଛୁ ନା?
ପୁରା ପକ୍କା ମିଛ କହୁଛି ପାଗଳଟା। ଆରେ ତୁ କେତେବେଳେ ବାହା ହେଲୁ? ସେ ତ ମତେ ବାହା ହେଲା। 2 ମାସ ପରେ ସାମାନ୍ୟ ଗଣ୍ଡଗୋଳରୁ ଘର ଛାଡି ଚାଲି ଆସିଛି। ଚାଣ୍ଡାଳିକି 1.5 ଘଣ୍ଟା ମୋଡ଼ି ନଦେଲେ ନିଦ ହୁଏ। କୋଉ ଗୋଟେ ବାବୁଙ୍କ ଘରେ ଚାକରାଣୀ କାମ କରୁଥିଲା, ଆଜି ତା ଖବର ପାଇକି ଆଇଛି।
କୁହ କୁହ, କିଏ ସେ ସାଗରିକା? ଆରେ କୁହ ନା।
ଆରେ ବାବା, କହିଲ କହିଲ, ଏ ଦୁଇ ଜଣଙ୍କ ଭିତରୁ ତମ ସ୍ତ୍ରୀ କିଏ ଚିହ୍ନିକିରି କହିଲେ ଆଗେ। କୁହ କୁହ, ଦୁଇ ଜଣଙ୍କ ଭିତରୁ ତମ ସ୍ତ୍ରୀ କିଏ କୁହ।
ହେଇପା ମୋ ସ୍ତ୍ରୀ ସାଗରିକା। ଇଲୋ ମୋ ଧନ, ମୋ ଗେଲୁ, ମୋ ପୁଚୁ, ମୋ ଗେଣ୍ଡୁ ଏଇଠି। ହଁ, ଆହୁରି ଅଛି, ଖୋଲିଦେବି। ବାବୁ, ଏ ପାଗଳଟା କିଛି ନାଟକ କରୁଛି କି?
ଆରେ କୁହନି ବାବା କୁହନି, ମୋ ଘର ଭିତରକୁ ପଶି ଆସି ମୋ ବୋହୂଟାକୁ ତା ସ୍ତ୍ରୀ ବୋଲି କହୁଛି। ନିଜେ ତ ପାଗଳ, ଆମ ସମସ୍ତଙ୍କୁ ପାଗଳ କରିସାରିଲାଣି।
ଇଏ ପା ଆଜ୍ଞା ସେଇ ପାଗଳ, ଯାହା ସ୍ତ୍ରୀ କି ଦେଖିବ ତା ସ୍ତ୍ରୀ ବୋଲି କହିବ।
ତା ସ୍ତ୍ରୀ କି ଦେଖିବ,
ଯାହା ସ୍ତ୍ରୀ କି ଦେଖୁ ତା ସ୍ତ୍ରୀ ବୋଲି ସେ କହିଦବ। ଭଉଣୀ, ଇଏ ହଇରାଣ କରୁଛି, ତମେ ତମ ମନ କଷ୍ଟ କରନି। ମୁଁ ଜାଣି ସାରିଲିଣି ଇଏ ହଇରାଣ କରୁଛି, ବାରମ୍ବାର ହଇରାଣ କରୁଥିବ। ଇଏ ହାଇ ଫାଇ ଜିଦିଆ ଜାଣିଛ, ଦେଖୁନା କେବେ ଅନେଇ ଦେଖୁନା, ଏତେ ଲୋକ ଅଛନ୍ତି, ସେ କାହାକୁ ଡରୁଛି ଦେଖିଲ? କାଚ ଦିଆରୁ ଇଏ ପାର କରିକି ପଳେଇ ଆସିବ। ଚାଲ, ଆଜି ତ ରଙ୍ଗ ଛଡଉଛି, ତତେ ନେଇକି କାଠ ଯୋଡି ଭସେଇ ଦେବି, ଚାଲ।
ବାସ୍, ବାସ୍। ବସ। ଇଏ କଣ ମାଇଲା?
ଓ
ନାକ ଫାଟିଗଲା କି?
ଯନ୍ତ୍ରଣା ହଉଛି।
ହୋ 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 ହୋ।
ନାଇଁ, ବ୍ଲଡ ତ ବାହାରିନି।
ଠିକ ଅଛି, ପାଖକୁ ଜାନା, ପାଖକୁ।
ଏଇ, ତୋର ଏତେ ସାହସ, ପର ଘରେ ପଶି ପର ସ୍ତ୍ରୀକୁ ତୋ ସ୍ତ୍ରୀ ବୋଲି କହିବୁ, ମା ଭଉଣୀ ମାନଙ୍କୁ ହଇରାଣ କରିବୁ? ମୁଁ କହିଲେ ମୋ ନାକ ଦଣ୍ଡିକି ମାରିବୁ? ଅନେକ ତ ଜୀବନ ନେଇଯିବି ଆଜି।
ଓଇ! ଠିଆ ସେଠି, ଛାଡ଼ିବିନି, କାହାରିକୁ ଛାଡ଼ିବିନି। ଦେଖିନେବି ତମ ସମସ୍ତଙ୍କୁ ମୁଁ ଗୋଟି ଗୋଟି କରିଦେବି।
ଏ ଚୁପ୍!
ଦେଖିନେବି ମୁଁ।
ଏ ଚୁପ୍ ଚୁପ୍!
ଦେଖିନେବି।
ଏ, ଏଇଟାକୁ ଯେତେ ଶୀଘ୍ର ପାରୁଛ ଏ ଘରୁ ବାହାର କର, ତା ନହେଲେ ବେଶୀ ସମୟ ଏଠି ରହିଲେ ମୋ ଘରର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। ଏ ଚୁପଚାପ ଏ ଜାଗା ଛାଡ଼ି ଚାଲିଯା, ମୁଁ ବାହାରୁ ଆସୁଛି। ଏଠି ପହଞ୍ଚିବା ଆଗରୁ ତୁ ଯେମିତି ଏଠି ନଥିବୁ, ତା ନହେଲେ ତୋ ଅବସ୍ଥାକୁ ଆଜି ମୁଁ ଏମିତି କରିବି। ବେ ସାର୍ଥକ, ମୋ ବନ୍ଧୁକ, ମୋ ବନ୍ଧୁକ।
ଡାଡି। ଡାଡି, ବନ୍ଧୁକ କିଛି ଦରକାର ନାହିଁ। ଡାଡି।
ଗୁଳି ମୁଁ କରିବି।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ଡାଡି, ଏଠି ପହଞ୍ଚିବା ପୂର୍ବରୁ ଏଠୁ ଚାଲିଯାଅ ପ୍ଲିଜ, ତମେ ଏଠୁ ଚାଲିଯାଅ।
ମୁଁ ତମକୁ ହାତ ଯୋଡୁଛି, ବାବୁ ଏଠି ଆସିବା ପୂର୍ବରୁ ତମେ ଏଠୁ ଚାଲିଯାଅ। ଆଉ ତା ନହେଲେ ବାବୁ ଯେମିତିକା ଲୋକ, ଏଠି ଆସି ପହଞ୍ଚିଗଲେ କଣ ନାହିଁ କଣ ଅଘଟଣ ଘଟେଇ ଦେବେ। ମୁଁ ତମକୁ ହାତ ଯୋଡୁଛି ବିନୟ, ତମେ ଏଠୁ ଚାଲିଯାଅ।
ଏ! ଚୁପ୍ କର ତମେ। ଏ ବିନୟର ଅନୁନ୍ୟତା ତମେ ଦେଖିଛ ସାଗରିକା, ହେଲେ ତା ବିତୃଷ୍ଣାପଣ କେବେ ଅନୁଭବ କରିନ। ଏ ବିନୟର ବିଜନତା ପରଖିଛ, ହେଲେ ତା ବିଦ୍ୱେଷୀ ପ୍ରାରଣ ପ୍ରଗଳ୍ଭତାର ଶିକାର କେବେ ହେଇନ। ତମ ପାଇଁ ମୁଁ ବର୍ବାଦ, ହେଲେ ତମେ ଏ ରାଜଉଆସର ପାଟ ମହିଷୀ, ତମ ପାଇଁ ମୁଁ ସର୍ବହରା। ତମେ ବିନ୍ଦାସ ଚିତ୍ରଟି ଛାଡ଼ିବିନି, ଛାଡ଼ିବିନି। ତମେ ମତେ ପାଗଳ ଆଖ୍ୟା ଦେଇଛ ମାନେ ପାଗିଳିର ଷ୍ଟାମ୍ପ ବାଡ଼େଇବି ତମ ପିଠିରେ।
ଆରେ
ପାଗିଳି ବନେଇଦେବି ମୁଁ, ପାଗିଳି ବନେଇ।
ଛୁନା ଦେବାକୁ ଛୁଇଁ ପାରିବୁ।
ଏ ବିନୟ, ଶୁଣ।
ପିଟି ପିଟିଟାକୁ ବାହାର କରିଦିଅ, ପିଟି ପିଟିଟାକୁ ବାହାର କରିଦିଅ। ରାସ୍କେଲ କୋଉଠିକାର।
କଣ କହିଲୁ? ସାଗରିକା ତୋ ସ୍ତ୍ରୀ?
ହଁ, ସାଗରିକା ମୋ ସ୍ତ୍ରୀ।
ଆଉ ମୋ ସ୍ତ୍ରୀ କିଏ? ସୁକୁଟି ସାହୁ।
କେମିତି ସହୁଛ ସାଗରିକା? ତମ ପାଦରେ କଣ୍ଟା ଫୁଟିଲେ ମୋ କଲିଜାର ରକ୍ତ ଝରୁଥିଲା, ଆଜି ମୋ ଦେହରୁ ରକ୍ତ ଝରୁଛି, ତମ ହୃଦୟରେ କେମିତି ସହୁଛି ସାଗରିକା?
ମରିବୁ ତୁ ଆଜି, ତୋ ହୃଦୟରେ କଣା କରିଦେବି। ଏଇ ତ ଆରମ୍ଭ ହେଲା ବିନୟ ଦାସ। ଏବେଠାରୁ ଏ ପୁଷ୍ପା ଧୀରେ ଧୀରେ ତୋ ଠାରୁ ପ୍ରତିଶୋଧ ନବ। ତୁ ମୋ ମନରେ ନିଆଁ ଲଗେଇଛୁ, ମୁଁ ତୋ ଜୁଇରେ ନିଆଁ ଦେବି। ହାତ ଛାଡ଼ କହୁଛି ପୁରା, ହାତ ଛାଡ଼, ଅନେଇଛୁ।
ତମେ ଆସି ଠିକ ସମୟରେ ପହଞ୍ଚାଇଛ।
ମୁଁ ପୁରା ସେଇଆ, ସ୍ୱାର୍ଥ ନଥିଲେ ମୁହଁ ମୋଡ଼ି ଦିଏ, ସ୍ୱାର୍ଥ ଥିଲେ ପହଞ୍ଚି।
କୁହ କୁହ ପୁଷ୍ପା, ଇଏ କିଏ?
ତୁ କଣ ଚିହ୍ନିନୁ, ମତେ ପଚାରୁଛୁ?
ବାବୁ, ଆପଣ ଏଇ ପୁଷ୍ପାକୁ ପଚାରନ୍ତୁ, କେବଳ ସେ ହିଁ କହିପାରିବ ସିଏ ଆପଣଙ୍କ ବୋହୂ ନା ମୋ ସ୍ତ୍ରୀ ସାଗରିକା। କଣ ସାଗରିକା, ଏଥର ଆଉ ଫାଙ୍କି ପାରିବନି ନା?
ପୁଷ୍ପା, ତମେ
ତମେ ରୁହ ଭାଇ, ସିଏ କଣ କହିବ? ମୁଁ ପୁରା ଇତିହାସ ବର୍ଣ୍ଣନା କରିବି।
ନାଇଁ ନାଇଁ, ମୁଁ କଣ କହୁଥିଲି,
ସିଏ ଯେତିକି ଜାଣିଛି ମୁଁ ତାଠୁ ଢେର ଅଧିକା ଜାଣିଛି।
କୁହ ପୁଷ୍ପା, ତମେ କଣ ତାକୁ ଭଲ ପାଉନଥିଲ?
ଭଲ ପାଉଥିଲି ମାନେ ମୋ ଛାତି ଚିରିଦେଲେ ସିଏ, ଛାତିରେ ଲେଖିଛି ତାରି ନା।
ତମ ସାଥିରେ ତାର ବାହାଘର କଣ ଫାଇନାଲ ହେଇନଥିଲା?
ନିମନ୍ତ୍ରଣ କାର୍ଡ ବଣ୍ଟା ସରିଥିଲା।
ଏବେ
ଫୁଲ ଠାରୁ ମାଛ ଥାଏ ଫୁଲ କଲ୍ୟାଣ ମଣ୍ଡପଟା ବୁକ୍ କରିଦେଇଥିଲି। ଦେବୁଲି ସାହୁକୁ 7 ଲକ୍ଷ ଟଙ୍କା ଦେଇଥିଲି ସୁନା ଗହଣା କିଣିବା ପାଇଁ, ଏ ଯାଏ ଫେରେଇ ନେଇ କୋଉଠି ଯାତ୍ରା ପାର୍ଟି ନେଇ ଖର୍ଚ୍ଚ କରିଦେଇ।
କୁହ କିଏ ସେ ସାଗରିକା ଯାହାକୁ ମୁଁ ବାହା ହେଲି, ଯାହା ପାଇଁ ଘର ଛାଡ଼ିଲି, ପରିବାର ଛାଡ଼ିଲି, ବର୍ବାଦ ହେଇଗଲି? କୁହ କିଏ ସେ ସାଗରିକା?
କଣ ହେଲା, ସାଗରିକାକୁ ତୁ ବାହା ହେଲୁ?
ହଁ ମୁଁ।
ତୁ?
ମୁଁ।
ହଁ, ସତରେ ଏଇଟା ପାଗଳଟା।
ମିଛ କହୁଛୁ ନା?
ପୁରା ପକ୍କା ମିଛ କହୁଛି ପାଗଳଟା। ଆରେ ତୁ କେତେବେଳେ ବାହା ହେଲୁ? ସେ ତ ମତେ ବାହା ହେଲା। 2 ମାସ ପରେ ସାମାନ୍ୟ ଗଣ୍ଡଗୋଳରୁ ଘର ଛାଡ଼ି ଚାଲି ଆସିଛି। ଚାଣ୍ଡାଳିକି 1.5 ଘଣ୍ଟା ମୋଡ଼ି ନଦେଲେ ନିଦ ହୁଏନି। କୋଉ ଗୋଟେ ବାବୁଙ୍କ ଘରେ ଚାକରାଣୀ କାମ କରୁଥିଲା, ଆଜି ତା ଖବର ପାଇକି ଆଇଛି।
କୁହ କୁହ କିଏ ସେ ସାଗରିକା? ଆରେ କୁହ ନା।
ଆରେ ବାବା, କହିଲ କହିଲ, ଏ ଦୁଇ ଜଣଙ୍କ ଭିତରୁ ତମ ସ୍ତ୍ରୀ କିଏ ଚିହ୍ନିକିରି କହିଲେ ଆଗେ। କୁହ କୁହ, ଦୁଇ ଜଣଙ୍କ ଭିତରୁ ତମ ସ୍ତ୍ରୀ କିଏ କୁହ।
ହେଇପା ମୋ ସ୍ତ୍ରୀ ସାଗରିକା। ଇଲୋ ମୋ ଧନ, ମୋ ଗେଲୁ, ମୋ ପୁଚୁ, ମୋ ଗେଣ୍ଡୁ ଏଇଠି। ହଁ, ଆହୁରି ଅଛି, ଖୋଲିଦେବି। ବାବୁ, ଏ ପାଗଳଟା କିଛି ନାଟକ କରୁଛି କି?
ଆରେ କୁହନି ବାବା କୁହନି, ମୋ ଘର ଭିତରକୁ ପଶି ଆସି ମୋ ବୋହୂଟାକୁ ତା ସ୍ତ୍ରୀ ବୋଲି କହୁଛି। ନିଜେ ତ ପାଗଳ, ଆମ ସମସ୍ତଙ୍କୁ ପାଗଳ କରିସାରିଲାଣି।
ଇଏ ପା ଆଜ୍ଞା ସେଇ ପାଗଳ, ଯାହା ସ୍ତ୍ରୀ କି ଦେଖିବ ତା ସ୍ତ୍ରୀ ବୋଲି କହିବ।
ତା ସ୍ତ୍ରୀ କି ଦେଖିବ,
ଯାହା ସ୍ତ୍ରୀ କି ଦେଖୁ ତା ସ୍ତ୍ରୀ ବୋଲି ସେ କହିଦବ। ଭଉଣୀ, ଇଏ ହଇରାଣ କରୁଛି, ତମେ ତମ ମନ କଷ୍ଟ କରନି। ମୁଁ ଜାଣି ସାରିଲିଣି ଇଏ ହଇରାଣ କରୁଛି, ବାରମ୍ବାର ହଇରାଣ କରୁଥିବ। ଇଏ ହାଇ ଫାଇ ଜିଦିଆ ଜାଣିଛ? ଦେଖୁନା କେବେ ଅନେଇ ଦେଖୁନା, ଏତେ ଲୋକ ଅଛନ୍ତି, ସେ କାହାକୁ ଡରୁଛି ଦେଖିଲ? କାଚ ଦିଆର ବି ଇଏ ପାର କରିକି ପଳେଇ ଆସିବ। ଚାଲ, ଆଜି ତ ରଙ୍ଗ ଛଡଉଛି, ତତେ ନେଇକି କାଠ ଯୋଡ଼ି ଭସେଇ ଦେବି। ଚାଲ।